ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଇଚ୍ଛାଧୀନ ଅଫଲାଇନ୍ ପରୀକ୍ଷା। ଜୁଲାଇ 31 ତାରିଖରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ସୋମବାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ପିଲାମାନେ ସ୍ଥିତି ସୁଧୁରିଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟରେ କହିଛି ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ମାର୍କକୁ ଆଧାର କରି ସିବିଏସ୍ଇ ବୋର୍ଡ ମାର୍କ ପ୍ରଦାନ କରିବାକୁ ଥିବାବେଳେ ସ୍କୁଲଗୁଡ଼ିକ ଏହି ମାର୍କ ସିବିଏସ୍ଇ ପୋର୍ଟାଲରେ ଜୁନ୍ 28 ସୁଦ୍ଧା ଅପଲୋଡ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ମୂଲ୍ୟାୟନ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ବୋର୍ଡ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ମୂଲ୍ୟାୟନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ବୋର୍ଡ କହିଛି। ସେହିପରି ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଙ୍କ ଲାଗି କେବଳ ମୁଖ୍ୟ ବିଷୟଗୁଡ଼ିକୁ ନେଇ ଅଫଲାଇନରେ ପରୀକ୍ଷା କରାଯିବ। ଅଫଲାଇନ୍ ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ମାର୍କ ଭାବେ ଗଣାଯିବ ବୋଲି କହିଛି ବୋର୍ଡ। ଅନ୍ୟପଟେ ଦ୍ୱାଦଶ ମୂଲ୍ୟାୟନ ନେଇ ଆଜି ଅପରାହ୍ନ 2ଟାରେ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ଶୁଣାଣି ହେବ। ଆଇଆଇଟି, ଜେଇଇ ଓ କ୍ଲାଟ୍ ଅଫଲାଇନ୍ ପରୀକ୍ଷାକୁ ନେଇ ଆଉ ଏକ ପିଟିସନ। ଦ୍ୱାଦଶ ପରୀକ୍ଷା କୋଭିଡ ଚ୍ୟାଲେଞ୍ଜ ଥିବାବେଳେ ଏହି ପରୀକ୍ଷା କିଭଳି ଚ୍ୟାଲେଞ୍ଜିଂ ନ ହେବ ବୋଲି ପିଟିସନ ଦାଖଲ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଇଆଇଟି, ଏନ୍ଡିଏ, ଏମ୍ବିବିଏସ୍ ଓ କ୍ଲାଟ୍ ନାମ ଲେଖା ଉପରେ ପ୍ରଭାବ ପକାଇବ। ଯେଉଁମାନେ ଦ୍ୱାଦଶ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ ଏସବୁ ଏଣ୍ଟ୍ରାନ୍ସ କିଭଳି କରାଯିବ ବୋଲି ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ଅଂଶୁଲ ଗୁପ୍ତାଙ୍କ ପକ୍ଷରୁ ଆବେଦନ ହୋଇଥିବା ଏହି ପିଟିସନରେ ଦ୍ୱାଦଶ ପରୀକ୍ଷା ବାତିଲ ପରିବର୍ତ୍ତେ ପରୀକ୍ଷା କରିବାକୁ ଯୁକ୍ତି ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ରହୁଛି ବା ଚୂଡ଼ାନ୍ତ ଶୁଣାଣି ଯାହା ଅଛି ଆଜି ସିବିଏସ୍ଇର ମୂଲ୍ୟାୟନ ନେଇ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ତା ପୂର୍ବରୁ ଯେଉଁ ସତ୍ୟପାଠ ଦାଖଲ ହୋଇଛି, ସିବିଏସ୍ଇ ତରଫରୁ ଯେଉଁ ସତ୍ୟପାଠ ଦାଖଲ ହୋଇଛି, ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କର ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଅଫଲାଇନରେ ପରୀକ୍ଷା ହେବ, ୟାକୁ ନେଇ ଆପଣଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, କୋର୍ଟ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖିବେ, କୋର୍ଟ ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଏ କ୍ୟାନସଲେସନ ର ଅଲ୍ଟରନେଟିଭ ତାକୁ କାଢି ସାରିଛନ୍ତି। ଯେହେତୁ ସେ ଅଲରେଡି କହିସାରିଛନ୍ତି, ଆପଣ ଦେଖିବେ ଯଦି ସିବିଏସ୍ଇ ର ଯୋଉଟା ଆଫିଡେଭିଟ ଥିଲା, ସେଟାକୁ ସେ ଆପାତତଃ ଗ୍ରହଣ କରିସାରିଛନ୍ତି। କେବଳ ଗୋଟିଏ ବିଡମ୍ବନା ତାଙ୍କ ପାଖରେ ଥିଲା, ମାର୍କିଂରେ ଅସନ୍ତୁଷ୍ଟି। ସେଟା ରହିବ, ସବୁବେଳେ ରହିବ ଏବଂ ସେ ମାର୍କରେ ଯୋଉ ଅସନ୍ତୁଷ୍ଟି ଯୋଉ ରହିବ, କିଏ କେତେ ମାର୍କ ପାଇଲା, ଯୋଉମାନେ ଭଲ ଷ୍ଟୁଡେଣ୍ଟ ଥିବେ ସେମାନେ ଆମେ ଭଲ ସ୍କୋର କରିଥାନ୍ତୁ, ଆଭରେଜ ମାର୍କ ମୋର 10thରେ ଭଲ ନଥିଲା, ଏସବୁ ଜିନିଷ ପରିସ୍ଥିତି ଆସିବ। ଯୋଉଥିପାଇଁ କି ଯୋଉ ଲିଭରେଜ ଅପସନ ଗୋଟେ ରଖିଲେ ଯେ ଆପଣଙ୍କର ଦେଖିବ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ଜଣେ ପରୀକ୍ଷା ଦେଇପାରିବ ଏବଂ ଅନଲାଇନ ଫର୍ମ ଫିଲ୍ଅପ୍ କରିପାରିବ ବାଇ ଜୁଲାଇ। ଏଇ ଯୋଉ ବ୍ୟବସ୍ଥାଟା କଲେ ଏବଂ ସେଇ ଯୋଉ ମାର୍କଟା ସେ ସ୍କୋର କରିବ ସେଇ ପରୀକ୍ଷା ଦେଇକିରି, that mark score would be the final. ସେ ଆଉ ସେକେଣ୍ଡ ଅପସନକୁ ଯାଇପାରିବ ନାହିଁ ଯଦି ସେ ଅପ୍ଟ କଲା ପରୀକ୍ଷା ପାଇଁ। ଆଉ ଗୋଟେ ଜିନିଷ, ବଡ ଜିନିଷ ହେଲା, କମ୍ପାର୍ଟମେଣ୍ଟାଲ ଷ୍ଟୁଡେଣ୍ଟଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ଯୋଉମାନେ କମ୍ପାର୍ଟମେଣ୍ଟାଲ କିମ୍ବା ପ୍ରାଇଭେଟ ପରୀକ୍ଷା ଦଉଛନ୍ତି ସେମାନଙ୍କୁ କିପରି ଏଠି ତାଙ୍କୁ ସ୍କୋପ ଦିଆଯିବ। ସେଠି ବି କୋର୍ଟ କହିଛନ୍ତି, ସିବିଏସ୍ଇ ଏବଂ ସେ ସମ୍ପର୍କରେ ଆଫିଡେଭିଟ ଦେଇଛନ୍ତି, ଯୋଉମାନେ କମ୍ପାର୍ଟମେଣ୍ଟାଲ କିମ୍ବା ଅନ୍ୟ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ପରୀକ୍ଷା ଦଉଛନ୍ତି ସେମାନେ ଏଥିରେ ସେଇ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ପରୀକ୍ଷା ପାର୍ଟିସିପେଟ କରିପାରିବେ, ଯଦି ଅବସ୍ଥା କଣ୍ଡ୍ୟୁସିଭ ରହିଲା, ମାନେ ଆପଣଙ୍କର ଏଇ ଯୋଉ ପାଣ୍ଡେମିକ ସିଚୁଏସନ ଯଦି କଣ୍ଟ୍ରୋଲରେ ଥିବ, ତାହେଲେ ଏଇ ଦିଆଯାଇ ପାରିବ ଏ ସିଚୁଏସନ। ଥାର୍ଡ ହେଲା, ଆଉ କିଛି ପିଲାମାନେ କହୁଛନ୍ତି ଯୋଉଠି ଆମେ ଫର୍ଦର ଯୋଉଟା ଟେକ୍ନିକାଲ ଷ୍ଟଡିଜକୁ ଯିବୁ କିମ୍ବା ଲ ଷ୍ଟଡିଜକୁ ଯିବୁ କିମ୍ବା ମ୍ୟାନେଜମେଣ୍ଟ ଷ୍ଟଡିଜକୁ ଯିବୁ, ବିଭିନ୍ନ ପ୍ରକାର ପ୍ରଫେସନାଲ ଷ୍ଟଡିଜକୁ ଯିବେ, ସେଠି କୋର୍ଟ କହିଛନ୍ତି ଯେ ଆପଣଙ୍କ ରେଜଲ୍ଟ ସାଙ୍ଗରେ ସେଠି ଆପ୍ଲିକେସନ ଦେବାରେ କୌଣସି ସମସ୍ୟା ନାହିଁ। ଏଠି ହଉଛି ଯଦି ଆପଣ ପାଇଲେ ଆପଣ କାଉନସେଲିଂ ପାଇଁ ଯାଇପାରିବେ ନାହିଁ। ସେଠି କୋର୍ଟ କହିଲେ ଆମେ କାଉନସେଲିଂ ଡେଟଟାକୁ ଏକ୍ସଟେଣ୍ଡ କରିବା ପାଇଁ ଡାଇରେକ୍ସନ ଦେଇପାରିବୁ। ସେ ଜିନିଷଟା ବି କୋର୍ଟ କ୍ଲିୟର କରିଛନ୍ତି। ତେଣୁ ଏଠି ଆପାତତଃ ଆପଣ ମନେ ରଖନ୍ତୁ, ଇଏ ଯୋଉ CBSE result, CBSE examination cancel ହବ ଏବଂ ଏଥିରେ ସିବିଏସ୍ଇ ଯୋଉ ପ୍ୟାଟର୍ନ କରିଛନ୍ତି ସେଟାକୁ କୋର୍ଟ ଆପାତତଃ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯେହେତୁ ତିନିଟି ବିକଳ୍ପ ଦେଇଛନ୍ତି, ଯୋଉମାନେ ଅସନ୍ତୁଷ୍ଟ ସେମାନେ ପରୀକ୍ଷା ଦେଇପାରିବେ, ଆଉ ଯୋଉମାନେ ଚାହାନ୍ତି ମାର୍କିଂରେ ଯଦି କିଛି ଡିଫିକଲ୍ଟିଜ ହେଲା କିମ୍ବା ତାଙ୍କର କୌଣସି ଡାଉଟ ହେଲା, ଯୋଉ ଯୋଉ କମିଟି ଗଠନ କରିଛନ୍ତି ସେ କମିଟି ଯୋଉଟା ସ୍କୁଲକୁ ନେଇକି ଯୋଉ ଗଠନ କରାହେଇଛି କମିଟି, ସେ କମିଟିର ମାର୍କିଂରେ ଯଦି ଡିଫେକ୍ଟ କିଛି ଆସିଲା ତାହେଲେ ସେମାନେ ସିବିଏସ୍ଇ ର ଯୋଉ କମିଟି ଗଠିତ ହେଇଛି, ସେମାନେ ସେଠି ମେମୋରାଣ୍ଡମ ଦେଇପାରିବେ। ତେଣୁ ଏସବୁ ଯୋଉ ବିକଳ୍ପ ବ୍ୟବସ୍ଥା କରାହେଇଛି, ମୁଁ ଭାବୁଛି ୟାର ଥାର୍ଡ ଅପସନ କିଛି କୋର୍ଟ ପାଇବେ ନାହିଁ। କାହିଁକି ୟାକୁ ଯଦି ଯେତେ ଆପଣ ଆଉ ଗୋଟେ ଜିନିଷ
ଆଉ ଏକ ପିଟିସନ ଯୋଉ ଦାଖଲ କରାଯାଇଛି, ଅଫଲାଇନ ପରୀକ୍ଷାକୁ ନେଇ ଆଉ ଏକ ପିଟିସନ ଦାଖଲ କରାଯାଇଛି ଏବଂ ସେଥିରେ ଯାହା କୁହାଯାଇଛି, ଯଦି ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ କୋଭିଡ ଚ୍ୟାଲେଞ୍ଜ ରହିଛି, ତାହେଲେ ଆଉ ସବୁ ଯୋଉ ପରୀକ୍ଷା ବା ଟେକ୍ନିକାଲ ଏକ୍ଜାମ ରହିଛି, ଆଇଆଇଟି, ଏନଡିଏ, ଏମବିବିଏସ୍ ଏବଂ କ୍ଲାଟ୍, ଏହି ପରୀକ୍ଷା କିଭଳି ଚ୍ୟାଲେଞ୍ଜିଂ ନ ହେବ, ଏ ନେଇ ମଧ୍ୟ ପିଟିସନ ଦାଖଲ ହୋଇଛି। ୟା ଉପରେ ମଧ୍ୟ ଆଲୋକପାତ କରିବେ କୋର୍ଟ?
ଶୁଣନ୍ତୁ, ସେଠି ହଉଛି ସେଗୁଡା ହଉଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ। ସେଠି ଆପଣଙ୍କର କୋର୍ସ ଏକ୍ଜାମିନେସନ ହଉନି। ଏଠି ଆପଣଙ୍କର ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ଏଠି ଯେ କୋର୍ସ ଏକ୍ଜାମିନେସନ, ଆପଣ ଗୋଟିଏ କ୍ଲାସରୁ ଆଉ ଗୋଟେ ଉପର କ୍ଲାସକୁ ଯିବେ। ସେଠି ଯୋଉ ଗୁଡାକୁ ସେମାନେ ରେଫର କରୁଛନ୍ତି, these are all entrance examination, ଯୋଉଥିରେ କି ଆପଣଙ୍କର ଆନ୍ସର ଗୁଡା ଅବଜେକ୍ଟିଭ ଥାଏ, ସବଜେକ୍ଟିଭ ଆନ୍ସର ନଥାଏ। ଅବଜେକ୍ଟିଭ ଆନ୍ସରରେ ଆପଣଙ୍କର ଅନଲାଇନ ହେଇପାରିବ, ଏ ଜିନିଷଟା ସେ କହିଥିବେ। ଏଠି ଏପରି ବିତର୍କ ଆସିନାହିଁ। ମୁଁ ଭାବୁନାହିଁ, ଯେହେତୁ କୋର୍ଟ ତାଙ୍କର ଗୋଟେ ମତ ପ୍ରକାଶ କରିଛନ୍ତି ହିୟରିଂ ସମୟରେ ଯେ ଯଦି ଆମକୁ ଦରକାର ପଡେ, ଆମେ ଏଇ ଯୋଉ ବିଭିନ୍ନ ପ୍ରକାର ଫର୍ଦର ଷ୍ଟଡି ପାଇଁ ଯୋଉ ଦିଆଯାଇଛି, କାଉନସେଲିଂ କିମ୍ବା ଏକ୍ଜାମିନେସନ ଯଦି କଣ୍ଡକ୍ଟ ହଉଥିବ, ତା ଡେଟକୁ ଆମେ ଏକ୍ସଟେଣ୍ଡ କରିପାରିବୁ। ତେଣୁ କୋର୍ଟ ବି ସେ ବିକଳ୍ପ ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କର ସିବିଏସ୍ଇ ଏକ୍ଜାମିନେସନ କ୍ୟାନସଲ ହେବା ନିର୍ଧାର୍ଯ୍ୟ ଏବଂ ସେଥିପାଇଁ ଯେହେତୁ ତିନିଟି ବିକଳ୍ପ ଆଣିଛନ୍ତି, ସେ ବିକଳ୍ପ ଆଧାରରେ ମୁଁ ଭାବୁନାହିଁ ଯେ ଅଭିଭାବକ ମାନଙ୍କର ଯୋଉ ଦରଖାସ୍ତ ଦିଆଯାଇଛି, ସେଥିରେ ଯଦି କିଏ ଅସନ୍ତୁଷ୍ଟ ହୁଅନ୍ତି, ଭାବୁନାହିଁ ଯେ ତାଙ୍କର କୌଣସି ଆର୍ଟିକଲ 14 ଆର୍ଟିକଲ ଏଇ ଯୋଉ ନେଇଛନ୍ତି, ତାର ବାଧା ଆସୁଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ତା ଭିତରେ କୌଣସି କୋର୍ଟ ଓପିନିଅନ ଦେବା ଭଳିଆ ପ୍ରଶ୍ନ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଅଭିଭାବକଙ୍କ କଥା ଆପଣ କହୁଥିଲେ ବା ଯୋଉ ଅଂଶୁଲ ଗୁପ୍ତାଙ୍କ ପକ୍ଷରୁ ଯୋଉ ଆବେଦନ କରାଯାଇଛି ଯେ ଯେଉଁମାନେ ଦ୍ୱାଦଶ ପରୀକ୍ଷା ଦେବେ ନାହିଁ, ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା କିଭଳି କରାଯିବ, ଏଇ ଯୋଉ ସବୁ ଟେକ୍ନିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କଥା ଆମେ କହୁଥିଲେ, ସେମାନଙ୍କର ଏସବୁ ଏଣ୍ଟ୍ରାନ୍ସ ଏକ୍ଜାମ କିଭଳି କରାଯିବ ବୋଲି ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏନେଇ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ପରୀକ୍ଷାକୁ ବାତିଲ କରାଯାଇଛି, ସେ ପରୀକ୍ଷାକୁ ବାତିଲ ପରିବର୍ତ୍ତେ ପୁଣି ଥରେ ପରୀକ୍ଷାକୁ କରିବାକୁ ଯୁକ୍ତି ଦର୍ଶାଯାଇଛି।
ନାଇଁ, ସେଠି ସେ କୋର୍ଟ ଅପସନ ଦେଲେ, ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ 11th pass କରିଛନ୍ତି, ଆପଣ ଦ୍ୱାଦଶ ବେଳେ ଏଇ ପରୀକ୍ଷାଟା ଦେବାକୁ ଆସିଛନ୍ତି, ସେଠି ଆପଣ ସେ ଜିନିଷଟା କରିପାରିବେ। ଆପଣ ମୂଳରୁ ପରୀକ୍ଷା ଦେଇନଥିବେ, ଆପଣ 12th କ୍ଲାସରେ ଆସିକି ଏଠି ଆପଣ କଣ କରିପାରିବେ? ତାର ଆନ୍ସର କଣ ଦେଇପାରିବେ? ମାନେ କିଛି ଆପଣ ଶୁଣନ୍ତୁ, ଏଭଳିଆ ଆମ ଦେଶରେ ଏତେ ଲୋକ ସଂଖ୍ୟା, ଏତେ ବିଚାର ବ୍ୟବସ୍ଥା, ମାନେ ଆପଣଙ୍କର ମନସ୍ତାତ୍ତ୍ୱିକ ଯୋଉ ରହିଛି, ତାକୁ ସମସ୍ତଙ୍କୁ ନେଇକି ସନ୍ତୁଷ୍ଟି କରାଯାଇ ପାରିବନି। ଏଥିରେ ଗୋଟିଏ ଜିନିଷ ମନେ ରଖିବେ, ପାଣ୍ଡେମିକ ସିଚୁଏସନରେ ପ୍ରତ୍ୟେକ ଲୋକକୁ ସନ୍ତୁଷ୍ଟ କଲା ଭଳି କେବେ ବିଚାର ବିଭାଗ ପାଇପାରିବ ନାହିଁ କୌଣସି ସନ୍ତୁଷ୍ଟି ଉତ୍ତର। ତେଣୁକରି ଏଥିରେ କିଛି ନା କିଛି ରହିବ ଖାମି ଏବଂ ସେ ଖାମିଟାକୁ ନେଇକିରି ଆପଣଙ୍କର ଯୋଉ ଯାହାକୁ କହନ୍ତି ଡେମୋଗ୍ରାଫିଟାକୁ ନେବ, ଯଦି ଆପଣ ମେଜରିଟି ବେଟରମେଣ୍ଟ ଯୋଉଟା ହଉଥିବ, ଯୋଉ ବହୁ ଲୋକଙ୍କୁ ସମସ୍ୟାରୁ ସମାଧାନ ଦେଇପାରୁଥିବ, ସେଇ ସମାଧାନଟାକୁ ସେ ନେବେ, ମାନେ ବିକଳ୍ପ ହିସାବରେ ଗ୍ରହଣ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।